ବସ୍ତା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। ସୂଚନା ଅନୁସାରେ, ବାଲେଶ୍ୱର, ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜର ଜନସାଧାରଣମାନଙ୍କ ପାଇଁ ଅମର୍ଦ୍ଦା ରାସଗୋବିନ୍ଦପୁରରେ ବ୍ରିଟିଶ ସମୟରୁ ହୋଇଥିବା ଏରୋଡ୍ରମ୍ ଫିଲ୍ଡକୁ ଅମର୍ଦ୍ଦା ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର 45 କୋଟି ଟଙ୍କା ଅନୁମୋଦନ କରିଥିବାରୁ ବସ୍ତା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବସ୍ତା ବିଜେପିର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରାଙ୍କ ନେତୃତ୍ୱରେ ବିମାନ ବନ୍ଦରର ପାଇଁ ଉଦ୍ୟମ କରିଥିବା କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ବସ୍ତା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀ, କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସୂର୍ଯ୍ୟନାରାୟଣ ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଖଗେନ୍ଦ୍ର କୁମାର ନାୟକ, ସାଧାରଣ ସମ୍ପାଦକ ରାଜେନ କୁମାର ପରିଡ଼ା, ଅଦ୍ୱୈତ ଜେନା, ରାଧାଶ୍ୟାମ ମହାପାତ୍ର, ବିଶ୍ୱନାଥ ସିଂ, ବାବୁ ପାଣି, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା, ଧ୍ରୁବଚରଣ ନାୟକ, ବାସୁଦେବ ପଣ୍ଡା, ଦରଡ଼ା ମଣ୍ଡଳ ସଭାପତି ବସନ୍ତ ବାରିକ, ରାଉତପଡ଼ା ସେବା ସମବାୟ ସମିତିର ସଭାପତି ଦେବାଶିଷ ମହାପାତ୍ର, ପୂର୍ବତନ ସଭାପତି ହରେନ୍ଦ୍ର ଦାସ, ଶରତ ବାରିକ, ପ୍ରକାଶ କୁଣ୍ଡୁଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଶ୍ୟାମାପ୍ରସାଦ ବେହେରା, ଭାରତୀୟ ଜନତା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରାକ୍ ସ୍ୱାଧୀନତା ସମୟରୁ ପୃଥିବୀର ମାତ୍ର 7ଟି ବିମାନ ବନ୍ଦର ଯେଉଁଟା ଥିଲା ମିଲିଟାରୀ ପର୍ପଜରେ ବ୍ୟବହାର ହେଉଥିଲା, ଆମର ଅମର୍ଦ୍ଦା ବିମାନ ଘାଟି ତା ଭିତରୁ ଅନ୍ୟତମ। କିନ୍ତୁ 75 ବର୍ଷ ପରେ ମଧ୍ୟ କେହି ବି ଚିନ୍ତା କରିନଥିଲେ ଯେ ଏ ବିମାନ ବନ୍ଦରକୁ ବେସାମରିକ ବିମାନ ଚଳାଚଳ ଭାବରେ ବ୍ୟବହାର କରିବା ପାଇଁ। ୟା ଭିତରେ ବହୁତ ଥର ଏକଥା ସଂସଦରେ ଉଠିଛି, ଦାବି ଦେଇଛନ୍ତି। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ବିଭିନ୍ନ ଜନସାଧାରଣଙ୍କ ମହଲରେ ମଧ୍ୟ ଦଳବନ୍ଦୀ ବିଷୟରେ ଦାବି କରିଛନ୍ତି। କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଏବଂ କାମରେ ଲଗାଇବା ପାଇଁ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଆପଣଙ୍କୁ ଗୋଟେ ଯୋଜନା ମୁଁ କଥା କହୁଛି। ମାତ୍ର 74ଟି ବିମାନ ବନ୍ଦର 2014 ମସିହା ପର୍ଯ୍ୟନ୍ତ ଥିଲା ଭାରତବର୍ଷରେ। ଆଜି ସମୁଦାୟ 150ରୁ ଅଧିକ ବିମାନ ବନ୍ଦର, more than double in 5 years। 5 ବର୍ଷ ଭିତରେ 2 ଗୁଣା ବିମାନ ବନ୍ଦର ସେ ସ୍ଥାପନ କରିଛନ୍ତି, ଯାହାଫଳରେ ଆମକୁ ଆଉ 5 ଘଣ୍ଟା ପରିଶ୍ରମ କରିକି ଯିବା ଦରକାର ନାହିଁ ଭୁବନେଶ୍ୱର, ଆମକୁ ଆଉ 5 ଘଣ୍ଟା ପରିଶ୍ରମ କରି କାଲକାଟା ଯିବା ଦରକାର ନାହିଁ। ହଠାତ୍ ଆରମ୍ଭ ନ ହୋଇପାରେ, କିନ୍ତୁ ଏଇଠୁ ପାଖରୁ ଧୀରେ ଧୀରେ ବ୍ୟବସାୟିକ ଗତିରେ ବିମାନ ଚଳାଚଳ କରିବ। ୟାକୁ ଧନ୍ୟବାଦ ଜଣାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମାନନୀୟ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆମର ପଡ଼ୋଶୀ ସାଂସଦ ତଥା ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଏବଂ ସର୍ବୋପରି ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେଉଁ ଉଦ୍ୟମ କରିକି ଆଜି ଏଟା ସଫଳ କରିଛନ୍ତି ଏବଂ ପ୍ରଥମ ଦଫାରେ 45 କୋଟି ଟଙ୍କାର ବ୍ୟୟବରାଦ ହେଇଛି, ଏଟା ମୁଁ ଆପଣଙ୍କୁ ସୂଚନା ଦେଲି। କେବଳ ସେତିକି ନୁହେଁ, ଏଇ ଯେଉଁ ବନ୍ଦରଟି ହେଉଛି ଆପଣଙ୍କର ବାଲିଆପାଳରେ, ଯେଉଁଟା ଚୌମୁଖରେ ଯେଉଁ ବନ୍ଦର ହେଉଛି, ସେ ବନ୍ଦରରୁ ଆସିଲା ପରେ ନିକଟରେ ଆପଣ ଯେଉଁ ଗାନ୍ଧୀ ଛକ ବାଇପାସ୍ ଦେଖୁଛନ୍ତି, ଏଇଠୁ ଗୋଟେ ଏକ୍ସପ୍ରେସ୍ ଏୟାରୋଡ୍ରମ୍ ହାଇୱେ ଯିବ, ସିଧା ସଡ଼କ ଖୁଣ୍ଟା ହାଟ ଦେଇକି ସେ ପାଖ ଦେଇକି ଯାଇକି ରାସନପୁର ପାଖରେ ପହଞ୍ଚିବ। ଆପଣ ଆଉ ଏପଟେ ସେପଟେ ବୁଲିକି ଯିବା ଦରକାର ନାହିଁ। ଭୁବନେଶ୍ୱରରୁ ଆସୁଥିବା ଲୋକଟା ମଧ୍ୟ ସିଧା ଏରୋଡ୍ରମ୍ ଯାଇପାରିବ, ସେଠୁ ଆସିବା ଲୋକ ସିଧା ବାଲେଶ୍ୱର ମୟୂରଭଞ୍ଜକୁ ଆସିପାରିବ। ସେ ବ୍ୟବସ୍ଥା ମଧ୍ୟ କୁହାହେଉଛି, ତା ପାଇଁ ମଧ୍ୟ ସର୍ଭେ ସରିଗଲାଣି, ରାସ୍ତା ମଧ୍ୟ ଯଥାଶୀଘ୍ର ଟେଣ୍ଡର ହେଇକି ମଧ୍ୟ ନିର୍ମାଣ ହେବ। ତେଣୁ ଆଜି ବାଲେଶ୍ୱର କହିଲେ ଗୋଟେ ଏକ ନମ୍ବର ଜିଲ୍ଲା କୁହାହେଉଥିଲା ଭାରତବର୍ଷ ନା ଓଡ଼ିଶା ରାଜ୍ୟରେ ଧାନ ପାନ ମୀନର, କିନ୍ତୁ ବହୁତ ଦିନ ପରେ ଆମେ ଯେଉଁ ଗୋଟେ ବିକାଶମୁଖୀ ହେଉଛି, ବିମାନ ବନ୍ଦରଟିଏ ପାଉଛି, ୟାକୁ ଖୁସି ମନେଇବା ପାଇଁ ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଜଣାଇବା ପାଇଁ ଏ ନେତା ଚାରି ଜଣଙ୍କୁ ଆଜି ବିଜେପି ଯୁବ ମୋର୍ଚ୍ଚାର ବ୍ୟାନରରେ ଯୁବବନ୍ଧୁମାନେ ଆଜି ଆୟୋଜନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଏ ବିକାଶର ଧାରାରେ ଯେଉଁ ପ୍ରକାର ନରେନ୍ଦ୍ର ମୋଦିଙ୍କ ସରକାର ଚାଲିଛି, ବସ୍ତାର ଜନସାଧାରଣ ମଧ୍ୟ ସାମିଲ ହେବେ, ସମର୍ଥନ କରିବେ ଆଗାମୀ ଦିନରେ। ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ସୂର୍ଯ୍ୟନାରାୟଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି।
ଆଜି ଯେଉଁ ଏଇ ଗାନ୍ଧୀ ଛକରେ ସଭା ହେଉଛି, ସଭା ବିଷୟରେ କ'ଣ କହିବେ? କ'ଣ କୋଉଥିପାଇଁ ହେଉଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଇଏ ହେଉଛି ଏକ ଧନ୍ୟବାଦର ସଭା। ଧନ୍ୟବାଦ, ନିଶ୍ଚୟ ଭାବରେ ଧନ୍ୟବାଦର ପାତ୍ର ଭାରତରେ ଯେଉଁ ଶାସନ ସୁଶାସନ କରୁଥିବା ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଶାସନ କରୁଛି, ସେ ଯେଉଁ ସୁଶାସନରେ ଯେଉଁ ଉନ୍ନତମୂଳକ କାମ କରୁଛି, ସେଇଥିପାଇଁ ଧନ୍ୟବାଦ ଅର୍ପଣ ଆମେ କରୁଛୁ ବସ୍ତା ବାସୀଙ୍କ ତରଫରୁ। ଏବେ ଆପଣମାନେ ଜାଣୁଥିବେ, ଏବେ ଆମର ଯେଉଁ ରାସଗୋବିନ୍ଦପୁରରେ ଯେଉଁ ଏରୋଡ୍ରମ୍ ଫିଲ୍ଡଟା ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା ସ୍ୱାଧୀନତା ପରେ ମଧ୍ୟ, ଏବଂ ସେଇ ଏରୋଡ୍ରମ୍ ଫିଲ୍ଡ ଭାରତର ସ୍ୱାଧୀନତାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ସେ ଅବହେଳିତ ହେଇକି ପଡ଼ିଥିଲା। ଏବଂ ନିଶ୍ଚୟ ଭାବରେ କେନ୍ଦ୍ର ସରକାର ତାର ପୁନରୁଦ୍ଧାର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ବହୁତ ଶୀଘ୍ର କାମ ହେବ ଏବଂ ଆମ ଏ ଅଞ୍ଚଳରୁ ଦେଶର କୋଣ ଅନୁକୋଣକୁ ମଧ୍ୟ ବିମାନ ସେବା ଯୋଗାଇ ଦିଆଯିବ। ଏବଂ ତତ୍ସହିତ ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ ଯେଉଁ କାମ ହେଇଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ବହୁତ ଉନ୍ନତିମୂଳକ କାମ ହେଇଛି, ଯଥା ଆମ ସାଂସଦଙ୍କ ଦ୍ୱାରା ଆମର ଏଠି ଗୋଟେ ମାଛ ମାର୍କେଟ ହେଇଛି, ଗୋଟେ ହବ୍ ହେଇଛି, ଭୋଗରାଇରେ ଗୋଟେ ନଡ଼ିଆ କତାର ଯେଉଁ ଗୋଟେ ବହୁତ ବଡ଼ ୟୁନିଟ୍ଟା ହେଇଛି ଏବଂ ଏ ଅଞ୍ଚଳର ବଳରେ ଆମର କଷାପାଳ ଜେଟିରେ ଗୋଟେ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ 100 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହେଇଛି, ଯେଉଁଟାକି ମାନେ ସମୁଦ୍ରରେ ସେମାନେ ଚାଷ କରିପାରିବେ। ଏବଂ ଆମର ଏଇ ଯେଉଁ ନ୍ୟାସନାଲ୍ ହାଇୱେ, ଏଇଟା ଯେଉଁ 4 ଲେନ୍ ନ୍ୟାସନାଲ୍ ହାଇୱେ ଅଛି, ଏଇଟା 6 ଲେନ୍ ନ୍ୟାସନାଲ୍ ହାଇୱେ ହେଇଛି। ଏବଂ ଏଭଳି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ପାଇଁ ଆମେ ନିଶ୍ଚୟ ଭାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।